ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଧୀର। ଏହି ଭିଡ଼ିଓରେ ବାସ୍ତୁ ଅନୁସାରେ ନୂତନ ଗୃହ କିପରି ତିଆରି କରିବା, ଆସନ୍ତୁ ଜାଣିବା। ନମ୍ବର 1, ଗୃହ ତିଆରି କରିବା ସମୟରେ ଆମେ ଦେଖିବା, ଯେଉଁ ଜାଗାରେ ଗୃହଟି ତିଆରି କରିବା ସେ ଜାଗା ପଶ୍ଚିମ ଦିଗ ଉଚ୍ଚା ହୋଇଥିବ, ପୂର୍ବ ଦିଗ ନିଚା ହୋଇଥିବ ଏବଂ ବହୁତ ଖାଲ ନଥିବ। ସେ ଜାଗାରେ ଗୃହ ନିର୍ମାଣ କଲେ ସବୁଠାରୁ ଶୁଭଦାୟକ ହୋଇଥାଏ। ନମ୍ବର 2, ଗୃହ ତିଆରି ବେଳେ ଧ୍ୟାନ ଦେବା ଦରକାର, ଗୃହ ଚାରିପଟେ ଯେପରି ଗୃହ କାନ୍ଥକୁ ଅତି କମ୍ରେ 2 ଫୁଟ ଛାଡ଼ି ରହିବା ଆବଶ୍ୟକ। ଏହିପରି ଗୃହ ତିଆରି କଲେ ବାସ୍ତୁଦୋଷ ଲାଗେ ନାହିଁ। ନମ୍ବର 3, ଗୃହର ମୁଖ୍ୟ ଦ୍ୱାର ପୂର୍ବ କିମ୍ବା ଉତ୍ତର ଦିଗକୁ ହୋଇଥିବ। ଗୃହର ଉତ୍ତର ପୂର୍ବ କୋଣ ବଡ଼ ହୋଇଥିବ ଏବଂ ଦକ୍ଷିଣ ପୂର୍ବ କୋଣ ଛୋଟ ହୋଇଥିବ। ଆଉ ସବୁ କୋଣ ସମାନ ହୋଇଥିବା ଆବଶ୍ୟକ। ନମ୍ବର 4, ଗୃହର ଉତ୍ତର ପୂର୍ବ କୋଣରେ ଠାକୁର ଗୃହ ତିଆରି କରନ୍ତୁ। ପୂର୍ବ ଦକ୍ଷିଣ ଦିଗକୁ ଲାଗି ରୋଷେଇ ଗୃହ କରନ୍ତୁ, ଯେପରି ରୋଷେଇ କଲାବେଳେ ପୂର୍ବ ଦିଗକୁ ସାମ୍ନା କରି ରୋଷେଇ କରିବେ। ଗୃହର ଉତ୍ତର ପୂର୍ବ କୋଣରେ ଜଳ ରଖନ୍ତୁ, ପିଇବା ଜଳ। ନମ୍ବର 5, ଉତ୍ତର ପୂର୍ବ କୋଣଟି ହେଉଛି ଜଳର ସ୍ଥାନ। ଏହି ସ୍ଥାନରେ କୂପ, ନଳକୂପ, ବୋରିଂ ତିଆରି କଲେ ଗୃହର ଉନ୍ନତି ସହାୟକ ହୋଇଥାଏ। ନମ୍ବର 6, ଛାତର ଗଡ଼ାଣି ସର୍ବଦା ଉତ୍ତର ପୂର୍ବ କୋଣକୁ କରାଯିବା ଉଚିତ। ନମ୍ବର 7, ଗୃହକର୍ତ୍ତାଙ୍କ ଗୃହର ମୁଖ୍ୟ ଲୋକଙ୍କ ବେଡ଼ରୁମ୍ ପଶ୍ଚିମ ଦକ୍ଷିଣ କୋଣକୁ ହେଲେ ସବୁଠାରୁ ଶୁଭ ହୋଇଥାଏ, ଯାହା ବାସ୍ତୁମତ ଦିଏ। ନମ୍ବର 8, ସିଡ଼ି ଗୃହଟି ଦକ୍ଷିଣ ପଶ୍ଚିମ ଭାଗରେ ରହିଲେ ଶୁଭ ହୋଇଥାଏ, ଆଉ ସିଡ଼ି ଯେପରି ପୁରା ସିଧା ନ ହୁଏ। ନମ୍ବର 9, ଶୌଚାଳୟ ଗୃହଟି ଦକ୍ଷିଣ ପଶ୍ଚିମ କୋଣରେ ହେବା ଉଚିତ, ନହେଲେ ପଶ୍ଚିମ ଉତ୍ତର କୋଣରେ ମଧ୍ୟ କରାଯାଇପାରେ। ନମ୍ବର 10, ପୂଜା ଗୃହଟି ସ୍ନାନ ଓ ଶୌଚାଳୟ ଗୃହ ସହିତ ଏକାଠି ଯୋଡ଼ି କରିବା ଉଚିତ ନୁହେଁ ବା ରୋଷେଇ ଗୃହ ସାମ୍ନାସାମ୍ନି କରିବା ଉଚିତ ନୁହେଁ। ନମ୍ବର 11, ଯଦି ଘରର ପଶ୍ଚିମରେ ଦୁଇଟି କବାଟ ଥାଏ, ତେବେ ସେହି ଘରରେ ରହିଲେ ଦୁଃଖ ପ୍ରାପ୍ତି ହୋଇଥାଏ। ନମ୍ବର 12, ଘରର ପଶ୍ଚିମ ଦକ୍ଷିଣ କୋଣରେ ଭଡ଼ାଟିଆ ବା ଅତିଥିଙ୍କୁ ରଖିବା ଉଚିତ ନୁହେଁ। ଅଯଥାରେ ସେମାନେ ସ୍ଥାୟୀ ହୋଇପାରନ୍ତି। ସେମାନଙ୍କୁ ପଶ୍ଚିମ ଉତ୍ତର କୋଣରେ ରଖିବା ଉଚିତ। ଏହିପରି ସବୁଦିନ ନୂଆ ନୂଆ କଥା ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଉ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।